ହାଏ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଆଜି ହେଉଛି ସୋମବାର। ଆଉ ସକାଳୁ ତ ସବୁ ନିତ୍ୟ କାମ ସରିଗଲାଣି। ଆଉ ଏବେ ମୁଁ ଆସି ମାନେ ମୁଁ ମାନେ ନଗାଧା ପୂର୍ବରୁ ରୁଟି କରିଦିଏ। ଗାଧେଇ ସାରିଲା ପରେ ରୁଟି କରିଦିଏ, କାରଣ ବାପା ଚଞ୍ଚଳ ଖାଇବେ ନା, କାଳେ ମୋର ଲେଟ୍ ଫେଟ୍ ହେବ, ସେଥିପାଇଁ ମୁଁ ନଗାଧା ପୂର୍ବରୁ ଆଗ ରୁଟି କରିଦେଉଛି, ବାପା ଖାଉଛନ୍ତି। ଆଉ ଏବେ ପୁଅ ଖାଇକି ଶୋଇଛି। ଆଉ ଆମର ଯାଉଛି ବାପା ବୋଉ ଯାଉଛନ୍ତି ଚୁଲିରେ ଭାତ ବସେଇବେ। ଆଉ ମୁଁ ବୋଉ ଆଜି ତ ମୁଁ ଡାଲି, ଆଜି ତ ଡାଲି ବୋଉ କହିଛନ୍ତି ଡାଲି ହେବ। ବୋଉ ଆଗୁଆ ସକାଳୁ ରୁଟିନ୍ଟା କହିଦିଅନ୍ତି କ'ଣ ହେବ କ'ଣ ନାହିଁ। ଆଉ ମୁଁ ମାନେ ପରିବା ଦେଖିକି। ଆଉ ଆଜି ବି କେତେ ସାରା ବାଇଗଣ ହେଇଛି। କାଲି ମୁଁ ଦେଖେଇଥିଲି କେତେ ବାଇଗଣ ହେଇଛି, ଆଜି ଆହୁରି ତାଠୁ ଅଧିକ ବାଇଗଣ ହେଇଛି। ମାନେ ବାଇଗଣ ବହୁତ ହେଇଛି ଆଜି। ବାଇଗଣ ଦେଖିଲେ ଖାଲି ଲୋଭ ଲାଗୁଛି। ଆଉ ଯାଉଛି ଏବେ ବୋଉ ଏବେ କରିବେ, ବୋଉ ପରିବା ଫରିବା କାଟିକି ମାନେ କରିବେ କ'ଣ କହିଲ, ସାରୁ ଘାଣ୍ଟ ଆଜି କରିବେ। ସାରୁ ତ ଆମର ଆଉଛି, ଆଉ ଦେଶୀ ଖାଦ୍ୟ ସାରୁ ଘାଣ୍ଟ ଆଜି ହେବ ଆମର। ଆଉ କ'ଣ ତରକାରୀ ହେବ ଦେଖିବା। ଶାଗ ତ ବେଶୀ ହେବ, କାରଣ ଶାଗ ତ ଡେଲି ଆଉଛି ଫାର୍ମରୁ ଆମର। ଶାଗ ହେବ, ଶାଗ ବି ଦେହ ପାଇଁ ଭଲ, କିଛି ଖରାପ ନୁହଁ। ଶାଗ ହେବ, ପୁଣି ଖରା ଶାଗ ବଢ଼ିଆ ବଢ଼ିଆ ଲାଗୁଛି। ଆଉ ଶାଗ ତ ଯେତେ ଖାଇଲେ ଆଉ ଖାଇବାକୁ ଇଚ୍ଛା ହେବ। ହଉ ଚାଲନ୍ତୁ, ବୋଉ ଡାକିଲେଣି, ତରକାରୀ ହେବ। କ'ଣ ହେଉଛି ପୁଅ? ବେବି, ବେବି କ'ଣ କରୁଛ? ହଁ, କ'ଣ କରୁଛ ବେବି କି? ଆଉ ସବୁ ପୁରେଇ ଦିଅ, ଏବିସିଡି ସବୁ ପୁରେଇ ଦଉଛ। କ'ଣ କ'ଣ ପୁରେଇଲନି ପୁଅ? କ'ଣ କ'ଣ ପୁରେଇଲନି? ଆଁ, ଏପଟିଆ ହେଇଛି। ହଉ, ପୁରେଇ ଦିଅ, ପୁରେଇ ଦେଲ। କାନ୍ଦୁଥିଲ ତମେ। ଫୋପାଡୁଛ, ପୁରଉନ ତା ଦେହରେ, ପୁର ନିଅ, ପୁରେଇ ଦିଅ। ହଉ, ଏଇଟା ୱାନ୍, ଏଇଟା କ'ଣ ୱାନ୍? କି କାମ କରୁଛି ସେ? ଏଇ ତ। ଏବେ ତ ଫାଷ୍ଟ ବୋଉ କରିବେ ସାଧା ତରକାରୀଟା। ବୋଉ ତରକାରୀ କରିସାରିଲା ପରେ ମୁଁ ଶାଗ ଆଉ ଡାଲି ବଘାରିବି। ଆମର ତ ଆଜି ଡାଲି ହେବ। ଡାଲି ବଘାରିବି, ଡାଲି ସିଝେଇକି ବଘାରିବି। ଆଉ ଚାଲନ୍ତୁ, ତରକାରୀଟା କିନ୍ତୁ ଅରୁଆରେ ବୋଲି ଅଦା ପଡ଼ିକି ହେବ ତରକାରୀଟା। ଆଜି କାହାର ସୋମବାର ନୁହଁ, କିନ୍ତୁ ପିଆଜ ରସୁଣ ଖାଉଛନ୍ତି, କିନ୍ତୁ ସେଇ ତରକାରୀଟା ବୋଉ ଅରୁଆରେ କଲେ ଭଲ ଟେଷ୍ଟ ଲାଗେ, ସେଥିପାଇଁ। ଆଉ ବୋଉ କଲେ ହିଁ ସେଇଟା ଭଲ ଟେଷ୍ଟ ଲାଗେ। ମୁଁ ଯେତେ କଲେ ବି ମୋତେ ଏତେ ଖାସ୍ ଲାଗେନି, ବୋଉ କଲେ ଭଲ ଲାଗେ। ହଉ, ବୋଉ କେମିତି କ'ଣ ତରକାରୀ କରିବେ। ମୁଁ ତ ସକାଳୁ ଉଠିଲା ବେଳକୁ ବୋଉଙ୍କର ମେନୁ ତିଆରି, ତାଙ୍କର ଆଗ ତିଆରି ଯାଇଥିବ, ଏଇଟା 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 ହେବ ଆଜି। ହଉ, ବୋଉ ପଚାରିବି ଆଜି କ'ଣ ହେବ। ସିଏ ଯାହା ପରିବା ଫରିବା କାଟିଥିବେ ଯଦି କ'ଣ କହିବେ। ବୋଉ କିନ୍ତୁ କାଟି ଦେଇ, ମାନେ ସିଏ ପରିବା କାଟନ୍ତି ସବୁବେଳେ, ପରିବାଟା ସିଏ କାଟନ୍ତି। ତରକାରୀ ତାଙ୍କ ଇଚ୍ଛା, ଯଦି ଯେଉଁ ତରକାରୀ ଇଚ୍ଛା ହେଇଥିବ କରିବାକୁ ସେ କରିବେ, ନହେଲେ ନାହିଁ। ଅରୁଆ ଫରୁଆ ଓଷା ବାର ଦିନେ ସବୁ ତରକାରୀ ଶାଗ ସିଏ କରନ୍ତି। କାଁ ଭାଁ ପନିର ଫନିର ଯଦି ହେଲା ମୁଁ କରିବି, ନହେଲେ ନାହିଁ ତାଙ୍କର ସବୁ ସିଏ ତରକାରୀ ଫରକାରୀ ଯେଉଁ ଘାଣ୍ଟ ତରକାରୀ ହେରିକା ଆଉ ମାଛ ହେରିକା ପଡ଼ିକି ଯେଉଁ ସବୁ ଓଷା ବାର ସବୁ ଯେଉଁ ତରକାରୀ ହୁଏ ସିଏ କରନ୍ତି, ବଢ଼ିଆ ଲାଗେ, ଟେଷ୍ଟ ବି ଲାଗେ। ହଉ ଚାଲନ୍ତୁ, ଆଜି ସିଏ ତରକାରୀ କରିବେ, କେମିତି କ'ଣ କରୁଛନ୍ତି ମୁଁ ଦେଖେଇବି। ହଉ ଚାଲ କରିବି, ମାନେ ଖାଇଦେବି। ପୁରୀ ତ କରିଥିଲି, ଯାଉଛି ପୁରୀ ଆଉ ମଟର ତରକାରୀ ଥିଲା, ପୁରୀ ମଟର ତରକାରୀ ଯାଉଛି ଆଉ ଖାଇଦେବି। ହଉ, ଏଇଠି ବସିକି ଖାଇଦେଉଛି ପୁରୀ ତରକାରୀ। ତୁ କେମିତି ଆଇଲୁ ଖଟରୁ ଓହ୍ଲେଇକି?
କିଏ ନଙ୍ଗୁ? ନଙ୍ଗୁ ବାବା, ତମେ କିନ୍ତୁ ଖଟରୁ ଓହ୍ଲିଗଲ। ପୁଅ ଶୋଇକି ଉଠିଗଲାଣି, ଆସି ହେଲାଣି। ପୁଅ ଏଇଠି ଖେଳୁଛି। ପୁଅ, କ'ଣ କହୁଛ? ହୁଁ, କ'ଣ କହୁଛ? ନା, ପିଇବିନି, ପିଇବିନି। ଗ୍ଲାସରେ ପାଣି ପିଅନ୍ତି? ହୁଁ, ରାଗନି। ହଉ, ଆସି ତ ଏଠି ସିଝିକି ଥୁଆ ହେଇଯାଇଛି ତରକାରୀ ଘାଣ୍ଟ ହେବ ବୋଲି। ଘାଣ୍ଟ ସବୁ ପରିବା, ବୁଟ, ମଟର ସବୁ ପଡ଼ିଛି, ସିଝିଛି। ମୁଁ ଖାଲି ପରିବାଟା ଭଜାଟା ଦେଖେଇଥିଲି, କିନ୍ତୁ ବୋଉ ସିଝେଇଥିଲେ ମଟର ବୁଟ, ମୁଁ ଜାଣିନଥିଲି ସେ କ'ଣ ତରକାରୀ କରିବେ। ଏଇଟା ସବୁ ସିଝେଇଛନ୍ତି, ହେଇଛି, ସିଝା ହେଇକି ଥୁଆ ହେଇଛି। ଆଉ ବୋଉ ଏବେ ତରକାରୀ କରିବେ। ବୋଉ ଆଜି ଆମର ତରକାରୀ କଲେଣି, ମାନେ ବଘାରିବେ ତରକାରୀଟାକୁ। ସିଝେଇ ଦେଇଛନ୍ତି। ଏଠି ଫୁଟଣ ପଡ଼ିଯାଇଛି, ଅଦା ପଡ଼ିଗଲା ଏଠି।
ପାଣି।
ଜିରା ଗୁଣ୍ଡ ପଡ଼ିଗଲା। ପାଣି ଦେବି? ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଟମାଟୋ ବି ପକେଇଦେଲେ।
ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ପଡ଼ିଲା, ଜିରା ଲଙ୍କା ଗୁଣ୍ଡ ପଡ଼ିଛି। ଯୋଉ ଜିରା ଲଙ୍କା ଚୁନା, ଯୋଉ ଭଜା ଲଙ୍କାଟା ପଡ଼େ, ସେଇ ଲଙ୍କା ଚୁନା ପକେଇଛନ୍ତି। ଆଉ ଲଙ୍କା ଚୁନା ପକେଇବନି?
ପକେଇଦେବା।
ପକେଇ ଦେଇଛ? ଓ, ଆମର ସେଇ ଲଙ୍କା ଚୁନା ପଡ଼ିଲା ନାଇଁ କି? ପରିବା ସବୁ ପଡ଼ିଗଲା। ତାପରେ ବୋଉ ନଡ଼ିଆ ପକେଇଲେ ଏଥିରେ। ନଡ଼ିଆଟା ହେଲା ବୋଉଙ୍କର ଆମର ଆଗ ଦରକାର ଟିକେ ଏଇ ତରକାରୀରେ।
ନଡ଼ିଆ।
ହଁ।
ବଡ଼ି।
ବଡ଼ି ରଖିଛନ୍ତି ଏଥିରେ।
ବଡ଼ି ଭଜା ହେଇଥିଲା ତ।
ବଡ଼ି ଭଜେଇ ଭାଜିକି ରଖିଥିଲେ, ପକେଇଲେ ଏଥିରେ।
ଧନିଆ ପତ୍ର।
ତାପରେ ଧନିଆ ପତ୍ର ପକେଇଦେଲେ।
ଆଉ କ'ଣ ଅଛି କି?
ଆଉ କିଛି ନାହିଁ। ହଉ, ତରକାରୀ ହେଇଗଲା ଏଥର। କେତେ ସୁନ୍ଦର ଦେଖାଯାଉଛି। ସାଦ ସାରୁ ଟିକେ ମାନେ ଆମର ଅଛି, ସାରୁ ଅଧିକ ପଡ଼ିକି ହେଇଛି ତରକାରୀଟା, ବଢ଼ିଆ ଲାଗିବ। ତାହେଲେ ଲଙ୍କା ଜିରା ଚୁନା ପକେଇଲେ ଏଠି। ହେଇଗଲା। ଆଉ ଏଠି ଆମର ବାଇଗଣ ପୋଡ଼ା ହେଇଛି। କେମିତି ବୋଉ କେମିତିଆ କରୁଛନ୍ତି, ସେଇଥିରେ ପୋଡ଼ୁଛନ୍ତି ଚୁଲିରେ। ଭାତ ବି ବନିଛି।
ଦୁଇଟା ବାଇଗଣ ପୋଡ଼ା ହବ।
ବଘରା ହବ।
ବଘରା ବି ହବ। ବଘରା ହବ ନା ଚକଟି ଖାଇବା?
ବଘାରି।
ବଘାରିଆ ହଉ। ମୋତେ ଚକଟା ଭଲ ଲାଗୁଛି।
ହଁ, ଚକଟି ଦବ। ଟମାଟୋ ଯୋଡ଼େ ପକେଇଦେବ।
ଟମାଟୋ ପଡ଼ିବ ଏଥିରେ?
ହଁ, ଆଉ ପାଣି କରି ଚକଟି ଖାଇବ।
ହଁ, ହଉ, ଟମାଟୋ ବି ପଡ଼ା ହେଇଯିବ ଏଥିରେ। ପିଆଜ ହରିକା ହେଇଗଲା, ଡାଲିଟାକୁ ଏବେ ପକେଇଦବା। ୱା, ଡାଲି ରେଡ଼ି ହେଇଗଲା। ଆମର ଏଠି ଶାଗ କଟା ହେଲାଣି। ବୋଉ ଶାଗ କାଟିକି ଦେଇଦେବେ ଚୁନ ଚୁନ। ବୋଉ ପୁରା ଚୁନ ଚୁନ କିରି କାଟିବେ। ମୋର ଜମା ଚୁନ ଚୁନ କିରି ହେଉନି, ସେଥିପାଇଁ ବୋଉ କାଟି ଦେଉଛନ୍ତି। ମୋର ଶାଗଟା କାଟିଲା ବେଳେ ଟିକେ ବଡ଼ ବଡ଼ ରହୁଛି, ମୁଁ କାଟି ପାରୁନି ଭଲସେ। ବୋଉ ପନିକିରେ କାଟୁଛନ୍ତି ନା, ଆଉ ତାଙ୍କର ପୁରା ଚୁନ ଚୁନ। ମୁଁ ପନିକିରେ କାଟିଲେ ବି ମୋର ହେବନି ଭଲସେ, ମୋଟା ମୋଟା। ଏ ବୋଉ ଶାଗ କାଟି ଦେଉଛନ୍ତି। ବାଇଗଣ ଠିକ କଟା ହେଇକି ଥୁଆ ହେଇଛି, ଭଜା ହେବ। ଆଉ ସବୁଦିନ ଆମର ଏଥରକ ଆସିବ ଶାଗ। ଶାଗ ଲଗା ହେଇଛି, ଗଛ ହେଇଗଲା ଏବେ। ଶାଗ ଭଜା ହେଇଗଲା, ରେଡି ହେଇଗଲା, ଗାଧା ପାଧା ସରିଗଲା। ହିଏ, ସେଟା କାଇଁ ପାଟି ପୁରା ହଉଛି? ବେବି ଏଇଠି ଗାଧା ପାଧା ସରିଗଲା, ରେଡି। ବେବି ସେଇଠି। ହଁ, ହାଏ କରିଦେଲ। ଏବେ ତ ହେଇଗଲାଣି 4ଟା। ସମସ୍ତେ ଦ୍ୱିପହରେ ଖାଇ ପିଇ ଶୋଇଥିଲେ। ଆଉ ମୁଁ ବାହାରକୁ ବାଲକୋନି ଆସିଲା ବେଳକୁ ଦେଖିଲା ବେଳକୁ ଟିକେ ଓମ୍ ଶାନ୍ତିର କ'ଣ ପତାକା ଉତ୍ତୋଳନ ହେଉଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏମିତି କ'ଣ ହୁଏ ବୋଲି। ଆଉ ମୁଁ ଯାହା ଦେଖିଲି ଆପଣମାନଙ୍କ ପାଖରେ ସେୟାର କଲି। ହଉ, ଏଇଠି ମୁଁ ରହିଯାଉଛି। ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ପ୍ଲିଜ୍। ହଉ, ନମସ୍କାର।